ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି କେବଳ ଆପଣମାନଙ୍କର କୋଶ୍ଚିନ୍କୁ ନେଇକି, କାହିଁକିନା ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ରହିଗଲାଣି। ତ ଯେତିକି ପାରିବି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କର ଆନ୍ସର୍ ଦେଇଦେବି। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ତୁଳସୀ ଗଛ ଚାରିପଟେ କେତେଥର ପରିକ୍ରମା କରାଯାଏ ଏବଂ ଯଦି ସ୍ପେସ୍ ନଥାଏ ତାହେଲେ କେମିତି ପରିକ୍ରମା କରିବେ? ତ ଫାର୍ଷ୍ଟ ତୁଳସୀ ଗଛ ଚାରିପଟେ ନା ଚାରିଥର ପରିକ୍ରମା କରାଯାଏ। ଯେଉଁ ସ୍ପେସ୍ ନଥିବା କଥା ଆପଣ ପଚାରୁଛନ୍ତି, ତ ସ୍ପେସ୍ ନଥିଲେ ଆପଣ ନିଜେ ନିଜେ ପରିକ୍ରମା କରିବେ। ଯେମିତିକି ଚକା ଚକା ଭଉଣୀ ଆମେ ଖେଳୁଛେ, ତ ସେହିପରି ଭାବରେ ଆପଣ ଚାରିଥର ପରିକ୍ରମା କରିବେ। ତ ଯାହାର ସ୍ପେସ୍ ଥିବ, ଯେମିତିକି କେହି କେହି ଛାତ ଉପରେ ରଖୁଛନ୍ତି, କାହାର ବାହାରେ ରଖୁଛନ୍ତି, ମାନେ ଯେମିତିକି ଘରର ବାହାରେ, ତ ବାହାରେ ରଖିଲେ ନା ଟିକେ ସ୍ପେସ୍ ଥାଏ, ତ ପରିକ୍ରମା କରିବାକୁ ସୁବିଧା ହେଇଥାଏ। କିନ୍ତୁ ଯେଉଁମାନେ ବାଲକୁନି ରଖୁଛନ୍ତି, ଯେମିତିକି ମୋର ଅଛି, ମୋର ସ୍ପେସ୍ ନାହିଁ, ତ ସେ କ୍ଷେତ୍ରରେ କ'ଣ କରିବେ ନା ଆପଣ ଆଉ ତ ଚାରିପଟେ ବୁଲିବାକୁ ଯେହେତୁ ସ୍ପେସ୍ ନାହିଁ, ବୁଲି ହେବନି, ତ ଆପଣ ନିଜେ ନିଜେ ଚାରିଥର ପରିକ୍ରମା କରିଦେବେ। ବୁଝିପାରିଲେ? ତାପରେ ସେକେଣ୍ଡ କୋଶ୍ଚିନ୍ଟି ହେଉଛି ଶାଳଗ୍ରାମ ଉପରେ ସେ ପଚାରୁଛନ୍ତି। ତ ଶାଳଗ୍ରାମକୁ ଆମେ ତୁଳସୀ ଗଛ ମୂଳରେ ରଖିକି ପୂଜା କରିପାରିବା କି? ଯଦି କରିପାରିବା ତାହେଲେ କିପରି କରିବା? ତ ଶାଳଗ୍ରାମକୁ ଆପଣ ତୁଳସୀ ଗଛ ମୂଳରେ ରଖିକି ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ତୁଳସୀ ଗଛ ମୂଳରେ ବି ରଖିପାରିବେ, ଠାକୁରଙ୍କ ଘରେ ବି ରଖିପାରିବେ। ତ ପୂଜା କିପରି କରିବା ଯେଉଁଟା ପଚାରୁଛନ୍ତି, ତୁଳସୀ ମାଆଙ୍କୁ ଯେତେବେଳେ ଆପଣ ଜଳ ଅର୍ପଣ କରୁଛନ୍ତି, ଯେହେତୁ ଶାଳଗ୍ରାମ ତାଙ୍କ ମୂଳରେ ରହିଥିବେ, ତ ତାଙ୍କ ଉପରେ ଜଳ ପଡ଼ିବ। ତ ଆପଣ ଜଳ ଅର୍ପଣ କରିବା କିଛି ଆବଶ୍ୟକ ନାହିଁ। ଯଦି ପାରିବେ କରିପାରିବେ, ସେମିତି କିଛି ମନା କରୁନି, କିନ୍ତୁ ନ କରିଲେ ବି ଚଳିବ। ବୁଝିହେଲା? ତ ମାଆଙ୍କୁ ସିନ୍ଦୁର ଚନ୍ଦନ ଅର୍ପଣ କରିବେ, ଶାଳଗ୍ରାମକୁ ବି ଚନ୍ଦନ ଆପଣ ଅର୍ପଣ କରିବେ। ସିନ୍ଦୁର ତ ଲଗେଇବେନି, କେବଳ ଚନ୍ଦନ ଆପଣ ଅର୍ପଣ କରିବେ। ବାକି ରହିଲା ଯେମିତି ଆପଣ ଧୂପ ଦୀପ ନୈବେଦ୍ୟ ତୁଳସୀଙ୍କ ପାଖରେ ଅର୍ପଣ କରୁଛନ୍ତି, ସେଇଭଳି ଭାବରେ କରିବେ। ତାଙ୍କ ପାଇଁ ଏକ୍ସଟ୍ରା କିଛି କରିବା ଆବଶ୍ୟକ ନାହିଁ। ଆପଣ ଯେମିତି ମା ତୁଳସୀଙ୍କୁ ପୂଜା କରୁଛନ୍ତି ସେଇଭଳି ଭାବରେ କରିବେ। କେବଳ ତୁଳସୀଙ୍କ ପାଖରେ ଆପଣ ସିନ୍ଦୁର ଚନ୍ଦନ ଅର୍ପଣ କରିବେ, ଫୁଲ ଅର୍ପଣ କରିବେ ଏବଂ ଶାଳଗ୍ରାମକୁ ଆପଣ କେବଳ ଚନ୍ଦନ ଅର୍ପଣ କରିବେ ଏବଂ ଫୁଲ ଅର୍ପଣ କରିବେ। ବୁଝିପାରିଲେ? ବାକି ତୁଳସୀ ଯେଉଁ ଛିଡ଼େଇକି ଶାଳଗ୍ରାମଙ୍କ ଉପରେ ରଖାଯାଏ, ତ ଯେହେତୁ ତୁଳସୀ ଗଛ ମୂଳରେ ସିଏ ରହୁଛନ୍ତି, ତ ସେମିତି ତୁଳସୀ ପତ୍ର ଛିଡ଼େଇକି ତାଙ୍କ ଉପରେ ରଖିବା କିଛି ଆବଶ୍ୟକ ନାହିଁ, ଯେହେତୁ ସେ ତୁଳସୀଙ୍କ ମୂଳରେ ରହିଲେ। କ୍ଲିୟର ହେଇଗଲେ ଏଥରକ? ତାପରେ ଥାର୍ଡ଼ କ୍ୱେଶ୍ଚିନ୍ଟି ହେଉଛି, ପିରିୟଡ଼ର କେତେ ଦିନରେ ଆପଣ ଠାକୁର ପୂଜା କରିପାରିବେ? ପିରିୟଡ଼ର 5 ଦିନରେ ଆପଣ ଠାକୁର ପୂଜା କରିପାରିବେ। କିନ୍ତୁ ଯଦି ଠାକୁରଙ୍କ ଘରେ ମହାଦେବଜୀ ନାହାନ୍ତି, ହନୁମାନଜୀ ନାହାନ୍ତି, ତାହେଲେ ଆପଣ ଠାକୁର ପୂଜା କରିପାରିବେ। ଅନ୍ୟ ଦେବାଦେବୀ ଯିଏ ବି ଅଛନ୍ତି ଆପଣ ତାଙ୍କୁ ପୂଜା କରିପାରିବେ, କିନ୍ତୁ ମହାଦେବ ଥିଲେ କିମ୍ବା ହନୁମାନ ଥିଲେ ଆପଣ ପୂଜା କରିପାରିବେନି। ଆପଣଙ୍କର ଏମିତି ମାନେ ମା ବୃନ୍ଦାବତୀଙ୍କ ଠେଇ ଆପଣ ଜଳ ଅର୍ପଣ କରିପାରିବେ, ସୂର୍ଯ୍ୟ ଭଗବାନଙ୍କୁ ଆପଣ ଜଳ ଅର୍ପଣ କରିପାରିବେ, କିନ୍ତୁ ଠାକୁରଙ୍କ ଘରେ ଯଦି ମହାଦେବ ଅଛନ୍ତି, ହନୁମାନଜୀ ଅଛନ୍ତି, ତାହେଲେ କେବେ ବି ଆପଣ ଠାକୁର ପୂଜା କରିପାରିବେନି। ଆପଣଙ୍କର ବ୍ଲିଡ଼ିଂ ବନ୍ଦ ହେଇଯାଇଥିଲେ ବି ଆପଣ 7 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। 7 ଦିନରେ ଆପଣ ଶୁଦ୍ଧ ସ୍ନାନ କରିସାରିବା ପରେ ତାପରେ ଆପଣ ଠାକୁରଙ୍କ ଘରକୁ ଯାଇକି ପୂଜା କରିପାରିବେ। ବୁଝିପାରିଲେ? ତାପରେ କୋଶ୍ଚିନ୍ଟି ବ୍ରହ୍ମପୁରରୁ ଜଣେ ପଚାରିଛନ୍ତି, ଠାକୁର ଘର ଭିଡ଼ିଓ ଦେଖିକି ସେଇଟା ପଚାରିଛନ୍ତି ସେ କୋଶ୍ଚିନ୍ଟି କି ଦିଦି, ଠାକୁରଙ୍କର ଯେଉଁ ପିତ୍ତଳ ମୂର୍ତ୍ତି ଅଛି, କେବଳ ପିତ୍ତଳ ମୂର୍ତ୍ତିଙ୍କୁ ବସ୍ତ୍ର ପିନ୍ଧାଯିବ ଏବଂ ଯେଉଁ ଫଟୋ ଅଛି ତ ଫଟୋରେ ବସ୍ତ୍ର ପିନ୍ଧାଯାଏନି, ଆମ ଏପଟେ ଏଇଭଳି ଭାବରେ କରୁଛନ୍ତି, ତ ଏଇଟା ଠିକ୍ ନା ଭୁଲ? ଯଦି ବି ଆମେ ଚେଞ୍ଜ କରିବା ତ କେବେ ଚେଞ୍ଜ କରିବା? ଠାକୁରଙ୍କ ମୂର୍ତ୍ତି ଯେଉଁମାନେ ବି ତିଆରି କରୁଛନ୍ତି କିମ୍ବା ଫଟୋ ବି ଯେଉଁମାନେ ବନାଉଛନ୍ତି, ସେମାନେ ଯେକୌଣସି ଦେବାଦେବୀଙ୍କର ଆପଣ ଫଟୋ ଦେଖନ୍ତୁ, ମୂର୍ତ୍ତି ଆଣନ୍ତୁ, ସେମାନଙ୍କୁ ଅଲରେଡ଼ି ବସ୍ତ୍ର ପିନ୍ଧିବା ସରିଛି ଆଗରୁ। କେହି ବି ଉଲଗ୍ନ ଅବସ୍ଥାରେ କେହି ବି ମୂର୍ତ୍ତି ହେଉ ଫଟୋ ହେଉ କରୁନାହାନ୍ତି। ତ କେବଳ କାହିଁକି ମୂର୍ତ୍ତିକୁ ପିନ୍ଧିଆଯିବ ଏବଂ ଫଟୋକୁ କାହିଁକି ପିନ୍ଧିଆଯିବନି? ସେଇଟା ଗୋଟେ ଭୁଲ ଚିନ୍ତାଧାରା। ଏଇଟା ଲୋକମାନେ ନିଜ ନିଜ ଇଚ୍ଛା ଅନୁସାରେ କରୁଛନ୍ତି, ସେମିତି ନାହିଁ। ଫଟୋରେ ବି ଆପଣ କପଡ଼ା ପିନ୍ଧେଇବା ଉଚିତ ଏବଂ ମୂର୍ତ୍ତିରେ ବି କପଡ଼ା ପିନ୍ଧେଇବା ଉଚିତ। ଯେହେତୁ ଆମେ ଠାକୁରଙ୍କୁ ସ୍ଥାପନା କଲେ, ତାଙ୍କୁ ଆମେ ପୂଜାର୍ଚ୍ଚନା କରୁଛେ, ତ ବିନା ବସ୍ତ୍ରରେ ଆମେ ତାଙ୍କୁ ପୂଜା କରିବା ଠିକ୍ ନୁହେଁ। ତେଣୁ କରି ଫଟୋ ହେଉ କିମ୍ବା ମୂର୍ତ୍ତି ହେଉ, ତାଙ୍କୁ ଆପଣ କପଡ଼ା ପିନ୍ଧେଇକି କରିବେ। ସେମିତି ନୁହେଁ ଯେ ଖାଲି ମୂର୍ତ୍ତିକୁ ପିନ୍ଧେଇବେ ଆଉ ଫଟୋ ଫ୍ରେମ୍ରେ ଆପଣ ପିନ୍ଧେଇବେନି। ବୁଝିପାରିଲେ? ତ ଉଭୟଙ୍କୁ ପିନ୍ଧେଇବେ। ଆଉ ଯେଉଁ ପଚାରୁଛନ୍ତି କେଉଁଦିନ ଚେଞ୍ଜ କରିବେ, ଚେଞ୍ଜ କରିବାଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଚାହିଁଲେ 15 ଦିନକେ ଥରେ ଚେଞ୍ଜ କରିପାରିବେ, ଆପଣ ଚାହିଁଲେ ମାସରେ ଚେଞ୍ଜ କରିପାରିବେ, ଆପଣ ଚାହିଁଲେ କୌଣସି ପର୍ବପର୍ବାଣି ଭଲ ମନ୍ଦ ଦିନ ହେଲା, ମାନେ କିଛି ପୂଜା ପର୍ବ ଦିନ ହେଲା, ସେଦିନ ବି ଆପଣ ଚେଞ୍ଜ କରିପାରିବେ। ତ ଆପଣଙ୍କ ଉପରେ ସେଇଟା ନିର୍ଭର କରୁଛି ଆପଣ କେଉଁଦିନ ଠାକୁରଙ୍କୁ ଚେଞ୍ଜ କରିକି ଆଉ ନୂଆ ବସ୍ତ୍ର ପିନ୍ଧେଇବେ। କିନ୍ତୁ ପିତ୍ତଳ ମୂର୍ତ୍ତି ଯେଉଁଟା କହୁଛନ୍ତି, ପିତ୍ତଳ ମୂର୍ତ୍ତିଙ୍କୁ ଆପଣ ଯେମିତି ହେଲେ ବି 8 ଦିନକ ଥରେ ହେଉ କିମ୍ବା ଗୋଟେ ସପ୍ତାହରେ 2 ଥର କାହିଁ ନହେଲା, ଯେମିତି ହେଲେ ବି ତାଙ୍କୁ ସ୍ନାନ କରେଇକି ଇତର ଲଗେଇକି ତାଙ୍କୁ କପଡ଼ା ଆପଣ ଚେଞ୍ଜ କରିବେ। ହେଲା? କାହିଁକିନା ଫଟୋକୁ ତ ଆମେ ଗାଧେଇ ପାରିବାନି ନା, ଫଟୋରେ କେବଳ ପାଣି ଛିଞ୍ଚୁଛେ ଆମେ, ନାଇଁ ତ କପଡ଼ାରେ ଆମେ ପୋଛୁଛେ। କିନ୍ତୁ ପିତ୍ତଳ ମୂର୍ତ୍ତିକୁ ସ୍ନାନ କରାଇବା ଉଚିତ।
ପିତ୍ତଳ ମୂର୍ତ୍ତିକୁ ଆମେ ପୂଜା କରିବା ପରେ ସେ ଜୀବଦାନ ପାଇଯାଆନ୍ତି। ତେଣୁକରି ପିତ୍ତଳ ମୂର୍ତ୍ତିକୁ ଆମେ ପ୍ରତିଦିନ ସ୍ନାନ ନ କରେଇ ପାରିଲେ ବି ସପ୍ତାହରେ ଦୁଇଥର ହେଉ କିମ୍ବା ଗୋଟେ ଥର ହେଉ, ଯେମିତି ହେଲେ ବି ଆପଣ ତାଙ୍କୁ ସ୍ନାନ କରାଇବେ, ଇତର ଲଗେଇବେ, ମାନେ ପୋଛାପୋଛି କରିକି ଇତର ଲଗେଇବେ। ତାପରେ ନୂଆ ବସ୍ତ୍ର ପିନ୍ଧେଇକି ଯେମିତି ତାଙ୍କୁ ସେବା, ମାନେ ତାଙ୍କୁ ସୁସଜ୍ଜିତ କରିବା କଥା, ସେଇଭଳି ଭାବରେ ଆପଣ କରିବେ। ଏଥର କ୍ଲିୟର ହେଇଗଲେ। ତାପରେ କୋଶ୍ଚିନ୍ଟି ହେଉଛି, ଏକାଦଶୀରେ ସିମେଇ ଖାଇପାରିବା କି? ଏକାଦଶୀରେ ମୁଁ ଆପଣଙ୍କୁ ବହୁତ ଥର ଏଥିରେ କହିଛି, ଚାରି ପ୍ରକାରର ଏଇଟା ଉପବାସ ମାନେ କରିଥାନ୍ତି ଏକାଦଶୀରେ। ଗୋଟେ ହେଲା ନିର୍ଜଳା, ଗୋଟେ ହେଲା ଜଳା। ମାନେ ନିର୍ଜଳା ମାନେ ପୁରା ନିର୍ଜଳ ଉପବାସ, ବିଲକୁଲ ବି ପାଣି ପିଇବନି। ଜଳା ମାନେ ଯେଉଁଟା କେବଳ ପାଣି ପଣା ପିଇକି ରହିବ, ହେଲା ତ। ଆଉ ଗୋଟେ ହେଲା ଫଳା, ଯେଉଁଥିରେ କି ଫଳାହାର କରିପାରିବ। ଆଉ ଗୋଟେ ହେଲା ପରିକଳ୍ପ। ପରିକଳ୍ପରେ ଆପଣଙ୍କୁ କହିଛି, ସବୁ ପରିବା ପତ୍ର, ବାଦାମ ହେଲା, ନଡ଼ିଆ ସବୁ ପକେଇକି ଆପଣ ସିଝେଇକି ତାକୁ ଖାଇପାରିବେ। ମାନେ ତେଲରେ ଫୁଟାଫୁଟି ହେବନି, କେବଳ ଆପଣ ସିଝେଇକି ଖାଇପାରିବେ। ତା ବାଦ ବି ଲୋକ ଅଛନ୍ତି ଯେଉଁମାନେ କି ପରଟା ଖାଉଛନ୍ତି, ସିମେଇ ଖାଉଛନ୍ତି, ସୁଜି ଖାଉଛନ୍ତି, ଏମାନେ ଖାଉଛନ୍ତି। ତ ସେଇଟା ତ ମାନେ ନିୟମ ଭିତରେ ନାହିଁ। ଫିର୍ ବି ଯାହା ଶରୀରକୁ ଅନେଇକି ଯିଏ ଯେମିତି ରହିପାରୁଛନ୍ତି ସେଇଟା କରୁଛନ୍ତି। ତ ଯେଉଁମାନେ ଜଳଖିଆ ଖାଇକି କରୁଛନ୍ତି, ସେମାନେ ସୁଜି ସିମେଇ ଖାଇପାରିବେ। କିନ୍ତୁ ଯେଉଁମାନେ ଯେଉଁଭଳି ଭାବରେ ମୁଁ ଚାରି ପ୍ରକାର କହିଲି, ଯଦି ସେଇଭଳି ଭାବରେ କରୁଥିବେ, ତାହେଲେ ସେମାନେ ସୁଜି ସିମେଇ ବିଲକୁଲ ବି ଖାଇବେନି। ଅନେକ ଲୋକ ଅଛନ୍ତି ବଡ଼ ଏକାଦଶୀ ଚାରିଟା କରୁଛନ୍ତି, ବୁଝିଲେ ନା? ଠିକ୍ ଅଛି, ସେମିତି ବଡ଼ ଏକାଦଶୀ ଚାରିଟା କରିବା ଯାହା, ଏମିତି ବର୍ଷକ 12 ମାସରେ ଯେଉଁ ମାସକୁ ଦୁଇଟା ଲେଖା ଏକାଦଶୀ ପଡ଼ୁଛି, ସବୁ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି ବଡ଼ ଏକାଦଶୀ। ସେଥିପାଇଁ ଲୋକମାନେ ସବୁ ଏକାଦଶୀ ନ କରିପାରିଲେ ବି ଚାରିଟା ବଡ଼ ଏକାଦଶୀ କରନ୍ତି। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି, ଠିକ୍ ଅଛି, ଆପଣ ଚାରିଟା ଏକାଦଶୀ କରୁଛନ୍ତି, କିନ୍ତୁ ଅନ୍ୟ ଏକାଦଶୀ ଯେଉଁଗୁଡ଼ା ପଡ଼ୁଛି, ସେ ଏକାଦଶୀରେ ସେମାନେ ଆମିଷ ଖାଉଛନ୍ତି। ତ ଏଇଟା କେତେ ଦୂର ଠିକ୍? ଯଦି କରୁଛନ୍ତି କରନ୍ତୁ, ଭଲରେ କରନ୍ତୁ। ଯଦି ନ କରୁଛନ୍ତି ନ କରନ୍ତୁ। ସେଠି ମାନେ କାହାକୁ ଓଷା କରିବା ପାଇଁ କିମ୍ବା ପୂଜା କରିବା ପାଇଁ ଠାକୁରଙ୍କୁ କୌଣସି ବାଧ୍ୟତାମୂଳକ କରାଯାଉନି। ଏଇଟା ହେଉଛି ସ୍ୱ ଇଚ୍ଛାରେ ନିଜ ମାନେ ଠାକୁରଙ୍କୁ ସମର୍ପଣ କରିବା ବା ଠାକୁରଙ୍କୁ ପୂଜା କରିବା, ଠାକୁରଙ୍କ ଉପରେ ବିଶ୍ୱାସ ରଖିବା, ଏଇଟା ନିଜର ଭକ୍ତି ଉପରେ ଡିପେଣ୍ଡ କରୁଛି। ସେମିତି କି କହିଦେଲେ କାହାଠୁ ଦେଖିକି ଆମେ ଏଇଟା କରିଦେବା କି ଏଇଟା ଆଣିକି ଠାକୁରଙ୍କୁ ଦେଇଦେବା, ସେଥିରେ କିଛି ଲାଭ ହେବନି। ତେଣୁକରି ଯେଉଁମାନେ ଚାରିଟା ବଡ଼ ଏକାଦଶୀ କରୁଛନ୍ତି, ସେମାନେ ଅନ୍ୟ ଏକାଦଶୀରେ କେମିତି ଆଇଁଷ ଖାଇପାରୁଛନ୍ତି, ମୁଁ ସେୟା ଭାବୁଛି। ତାପରେ କୋଶ୍ଚିନ୍ଟି ହେଉଛି, ଡେଲି ଆମେ ଯେଉଁ ଶାଢ଼ୀ ପିନ୍ଧୁଛେ, ତ ସେଇ ଶାଢ଼ୀରେ ଆମେ ଠାକୁର ପୂଜା କରିପାରିବା କି ନାହିଁ? ତ ଡେଲି ଯେଉଁ ଶାଢ଼ୀ ଆପଣ ମାନେ ଯେଉଁ ପିନ୍ଧିବା କଥା କହିଛନ୍ତି, ଯଦି ସେଇ ଶାଢ଼ୀରେ ଆପଣ ପିରିୟଡ଼ ହେଇନାହାନ୍ତି, ସେଇ ଶାଢ଼ୀ ଆପଣଙ୍କର ଶୁଦ୍ଧ ଅଛି, ତାହେଲେ ଆପଣ ପିନ୍ଧିକି ପୂଜା କରିପାରିବେ। କିନ୍ତୁ ଯେମିତିକି ଆପଣ ଗାଧେଇକି ଆସିଲେ, ସାଙ୍ଗେ ସାଙ୍ଗେ ଲୁଗାପଟା ବଦଳିଲେ, ବାସ୍ ଆପଣ ଯିବେ ଠାକୁରଙ୍କ ଘରକୁ, ଠାକୁର ପୂଜା କଲେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ଗାଧେଇ ପାଧେଇକି ଆସିକି ଲୁଗାପଟା ପିନ୍ଧି ସାରିଲା ପରେ ଆପଣଙ୍କୁ ରୋଷେଇବାସ କରିବାକୁ ପଡ଼ୁଥିବ, ଖାଇବା ପିଇବାକୁ ଦେବାକୁ ପଡ଼ୁଥିବ, ଅଇଁଠା ବାସନ ଆପଣ ସେଇଥିରେ ମାଜିଲେ, ତ ସେମିତିରେ ଆପଣ ଠାକୁର ପୂଜା କରିବେନି। ସେଇ ଲୁଗା ଭଲ ହେଲେ ବି ଆପଣ ଏପଟେ କାମ କଲେ ନା, ସେଇ କପଡ଼ାରେ ଆପଣଙ୍କର ଅଇଁଠା ପଡ଼ିଥିବ, ପାଣି ପଡ଼ିଥିବ, ତ ବିଲକୁଲ ବି ସେମିତିରେ ଆପଣ ଠାକୁର ପୂଜା କରିବେନି। ଯଦି ଆପଣ କାମ କରୁଛନ୍ତି, ଆପଣ କାମ କରିସାରିବେ, ବାସ୍ ଆପଣ ଗୋଡ଼ ହାତ ମୁହଁ ଧୋଇଦେବେ, ସେ ଲୁଗାଟି ବଦଳିକି ଥୋଇଦେବେ, ଆଉ ଗୋଟେ ଲୁଗା ପିନ୍ଧିକି ଆପଣ ଠାକୁର ପୂଜା କରିବେ। କେବେ ବି ଭଲ ଲୁଗା ହେଇଥିଲେ ବି ଆପଣ କାମ ସାରିକି ସେଥିରେ ଆପଣ ଠାକୁର ପୂଜା କରିବେନି। ତ ସେଥିପାଇଁ ଆପଣଙ୍କୁ ରିପ୍ଲାଏ ଦେଇପାରିନଥିଲି, ଯେହେତୁ ଏତେ କଥା ବୁଝେଇବାର ଥିଲା, ମୁଁ ସେଥିପାଇଁ କହିଥିଲି ମୁଁ ଆନ୍ସର୍ ଭିଡ଼ିଓ ବନେଇଲେ ଆପଣଙ୍କୁ ଜଣେଇଦେବି। ତ ଆଶା କରୁଛି ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଆପଣ ସଠିକ୍ ଭାବରେ ବୁଝିପାରିଥିବେ। ତାପରେ କୋଶ୍ଚିନ୍ଟି ହେଉଛି, ଜଣେ ମ୍ୟାଡ଼ାମ୍ କୋଶ୍ଚିନ୍ କରିଥିଲେ କି ତାଙ୍କର ଗୋଟିଏ ତୁଳସୀ ଗଛ, ସେଇ ଗଛକୁ ସେ ପୂଜା କରୁଛନ୍ତି ଏବଂ ସେଇ ଗଛରୁ ତୁଳସୀ ଚୟନ କରିକି ପ୍ରଭୁକୁ ଅର୍ପଣ କରୁଛନ୍ତି। ତ ଏଇଟା ଠିକ୍ କି ଭୁଲ ସେ ପଚାରୁଛନ୍ତି। ସେମିତି କିନ୍ତୁ ଭୁଲ ତ ନୁହେଁ, କିନ୍ତୁ ପ୍ରତିଦିନ ତୁଳସୀ ତୋଳିକି ଠାକୁରଙ୍କୁ ପୂଜା ଗଛରୁ ଅର୍ପଣ କରନ୍ତୁନି। ମାନେ ପୂଜା ଗଛରୁ ତୁଳସୀ ନେଇକି ଆପଣ ଠାକୁରଙ୍କୁ ସେବାରେ ଲଗେଇ ପାରିବେ, ସେଇଟା ଭୁଲ ନୁହେଁ। ତା ମାନେ ନୁହେଁ ଯେ ପ୍ରତିଦିନ ତୁଳସୀ ପୂଜା ଗଛରୁ ନେଇକି ଠାକୁରଙ୍କୁ ଅର୍ପଣ କରିବେ। ତ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ କ'ଣ କହିବାକୁ ଚାହୁଁଛି। ତୁଳସୀ ଗଛରେ ଯେମିତିକି ଜଟା ହେଇଗଲେ, ପୂଜା ତୁଳସୀ ଗଛରେ ଜଟା ବାହାରିଲେ, କଅଁଳିଆ କଅଁଳିଆ ଜଟା ବାହାରିଲା ବେଳକୁ ଆପଣ ତାକୁ ମନ୍ତ୍ର ପଢ଼ିକି ଆପଣ ଛିଡ଼େଇ ଦେଉଥିବେ। ତ ଛିଡ଼େଇକି ଆପଣ ସେ ତୁଳସୀକୁ ଫୋପାଡ଼ିବେନି, ଠାକୁରଙ୍କ ସେବାରେ ଲଗେଇ ପାରିବେ। ବୁଝିପାରିଲେ? ତ ପ୍ରତିଦିନ ଆପଣ ଠାକୁରଙ୍କ ସେବାରେ ତୁଳସୀ ଗଛରୁ ନେଇକି, ମାନେ ପୂଜା ତୁଳସୀ ଗଛରୁ ନେଇକି ଠାକୁରଙ୍କୁ ଦିଅନ୍ତୁନି। ଆପଣ କୋଡ଼ୁଆରେ ଗୋଟେ ଅଲଗା ତୁଳସୀ ଗଛଟେ ଲଗାନ୍ତୁ। ତ ସେଇ ତୁଳସୀ ଗଛରୁ ଆପଣ ଠାକୁରଙ୍କ ପାଇଁ ତୁଳସୀ ନେଇକି ଠାକୁରଙ୍କ ସେବାରେ ଲଗେଇ ପାରିବେ। କିନ୍ତୁ ପୂଜା ତୁଳସୀ ଗଛରୁ ପ୍ରତିଦିନ ନିଅନ୍ତୁନି। କେତେବେଳେ ଯେମିତି ଜଟା ବାହାରିଲା କି କେତେବେଳେ ଆପଣଙ୍କ ପାଖରେ ନାହିଁ, ତ ସେ କ୍ଷେତ୍ରରେ ଆପଣ ପୂଜା ଗଛରୁ ନେଇକି ଠାକୁରଙ୍କୁ ଅର୍ପଣ କରିପାରିବେ, କିନ୍ତୁ ପ୍ରତିଦିନ ନେବାଟା ଠିକ୍ ନୁହେଁ। ବୁଝିପାରିଲେ? ତ ଆଜିର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଯେଉଁମାନଙ୍କର କୋଶ୍ଚିନ୍ ରହିଗଲା, ତ ତାର ଆନ୍ସର୍ ମୁଁ ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଭିଡ଼ିଓରେ ଦେଇଦେବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।